ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ହାତର ଡିଜାଇନ୍ ଶିଖିବା। ମୁଁ ଦୁଇଟା ହାତ ଆଜି ଡିଜାଇନ୍ କରିକି ଦେଖାଇବି। ଦେଖନ୍ତୁ, ଏଠାରେ ପ୍ରଥମଟି ଦେଖିବା। ତ ଏଠାରେ ମୁଁ ଇଲାଷ୍ଟିକ୍, ସରୁ ଇଲାଷ୍ଟିକ୍ ନେଇଛି, ତ ଲେସ୍ ମଧ୍ୟ ନେଇଛି। ତ ଏଠାରେ ଦେଖନ୍ତୁ, ଏକ୍ସଟ୍ରା ମାର୍ଜିନ୍କୁ ଛାଡ଼ିକି ଆଉ 1.5 ଇଞ୍ଚ ଏକ୍ସଟ୍ରା ମୁଁ ନେଇଛି ଯେଉଁ ବଟମ୍ ପାଖରେ। ତ ଦେଖନ୍ତୁ, ଏହି ହିସାବରେ ଆମେ ଲେସ୍କୁ କାଟି ନେବା। ତ ଏଇଟା ଆମର ସିଧା ପଟଟା। ତ ଲେସ୍ର ସିଧା ପଟ ରହିବ ଆଉ ହାତର ସିଧା ପଟ। ତ ହାତକୁ ଟିକେ ମୋଡ଼ି ନେବା ସିଧା ପଟ ଆଡ଼କୁ। ତ ତାରି ଉପରେ ମୁଁ ଲେସ୍କୁ ସିଲେଇ କରିନେବି, କାହିଁକି ନା ଏଠାରେ ମୁଁ ଅସ୍ତ୍ର ପକାଉନି ହାତରେ। ତ ହାତର ବଟମ୍ଟାକୁ ଏଇଭଳି ଭାବରେ ଷ୍ଟିଚ୍ କରିବେ। ତ ଦେଖନ୍ତୁ, ଏମିତି ପୁରାଟା ମୁଁ ଷ୍ଟିଚ୍ କରିନେବି ଲେସ୍କୁ। ତ ଏବେ ଦେଖନ୍ତୁ, ଏଇଭଳି ଭାବରେ ସିଲେଇ ହେଇଯାଇଛି। ତ ଲେସ୍କୁ ଓଲଟେଇ ନେଉଛି ଏବେ ଓଲଟା ପଟକୁ। ଦେଖନ୍ତୁ, ଆମର ସିଧା ପଟକୁ ଲେସ୍ ପଳେଇ ଆସିଲା। ତ ତାରି ଉପରେ ଆଉ ଗୋଟେ ଷ୍ଟିଚ୍ ପକାଇ ନେଉଛି ଏବେ। ଦେଖନ୍ତୁ, ତ ଏକ୍ସଟ୍ରା ସୂତାକୁ ମୁଁ ଏଠି କାଟି ନେଲି। ତ ଏବେ ଓଲଟେଇ ନେବା ହାତକୁ। ତ ଦେଖନ୍ତୁ, ତ ଇଲାଷ୍ଟିକ୍ ମୁଁ ଡବଲ୍ କରିକି ଏଠାରେ କାଟି ନେଉଛି ଫିଟିଂ ଲାଇନ୍ ପାଖରୁ। ତ ଦେଖନ୍ତୁ, ଏଠାରେ ମୁଁ ଏଇଠୁ ଇଲାଷ୍ଟିକ୍ ଜଏଣ୍ଟ କରିନେବି ଯେଉଁ ବର୍ଡ଼ର ଲାଇନ୍ ଅଛି। ତ ଇଲାଷ୍ଟିକ୍ ଟିକେ ଟାଣି ଟାଣିକି ସିଲେଇ କରିବେ, ଯାହାଫଳରେ କ'ଣ ହେବ ନା ଟିକେ ଟିକେ କୁଞ୍ଚ ତିଆରି ହେବ। ତ ଦେଖନ୍ତୁ, ତ ଏମିତି ଟୋଟାଲ୍ ଟାଣିକି ସିଲେଇ କରିବେ। ତ ଏକ୍ସଟ୍ରା ମୋର ବଳିଲା, ତ ମୁଁ କାଟିନେଲି। ତ ଦେଖନ୍ତୁ, ଏଇଟା ଆମର ସିଧା ପଟେ ଏମିତି ଦେଖାଯିବ। ତ ତାକୁ ମୁଁ ଓଲଟେଇକି ଫିଟିଂ କରିକି ଏବେ ଦେଖେଇବି। ତ ଦେଖନ୍ତୁ, ଏବେ ଷ୍ଟିଚ୍ ହେଇଯାଇଛି ଆମର ଫିଟିଂ ଲାଇନ୍ଟା। ତ ଦେଖନ୍ତୁ, ତାକୁ ଓଲଟେଇ ନେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଦେଖାଯିବ। ତ ମୁଁ ଟିକେ ହାତରେ ପୂରେଇକି ଦେଖି ନେଉଛି। ଦେଖନ୍ତୁ, ଏମିତି ଦିଶିବ। ତ ଆପଣମାନେ ଏଇ ହାତ ଡିଜାଇନକୁ କୁର୍ତ୍ତି ବ୍ଲାଉଜରେ ଦେଇପାରିବେ ଡିଜାଇନ୍। ତ ଦେଖନ୍ତୁ, ତ ଏବେ ଖୋଲି ନେଉଛି। ତ ଏବେ ସେକେଣ୍ଡ ଡିଜାଇନ୍କି ଦେଖିବା। ଦେଖନ୍ତୁ, ଏଠାରେ ଅସ୍ତ୍ର ସାଙ୍ଗରେ ମୋର ମେନ୍ କପଡ଼ାକୁ କାଟି ନେଇଛି, ତା ସାଙ୍ଗରେ ଏଠି ଲେସ୍ କିଛି ନେଇଛି। ଏଇଟା ଆମର ଫ୍ରିଲ୍ ପାଇଁ। ଦେଖନ୍ତୁ, ତାର ଚଉଡ଼ା ଅଛି 4.5। ତ ଲମ୍ବା ସିଧା କପଡ଼ା ମୁଁ କାଟି ନେଇଛି। ତ ଏବେ ମୁଁ ପ୍ରଥମେ ଅସ୍ତ୍ର ସାଙ୍ଗରେ ଯେଉଁ ଆମର ହାତଟି ଅଛି, ତ ତାକୁ ଜଏଣ୍ଟ କରିନେଉଛି।
ତ ଓଲଟେଇ ନେଇକି ପୁଣି ସିଲେଇ କରିନେଲି। ଏଠାରେ ମୁଁ ହାତକୁ ପୁରା ଆଟାଚ୍ କରିନେଉଛି। ତ ଏକ୍ସଟ୍ରା ଯେଉଁଟା ଆମର ଅସ୍ତ୍ର ରହିଲା, ତାକୁ କାଟିନେଲି, ତାକୁ ସାଇଡ଼୍ କରି ନେଉଛି। ଏବେ ଫ୍ରିଲ୍ ତିଆରି କରିବା। ଦେଖନ୍ତୁ, ଏଠି କପଡ଼ାକୁ ମୁଁ ଫାଷ୍ଟ ଜଏଣ୍ଟ କରିନେଉଛି, ଯେଉଁ ଲମ୍ବା କପଡ଼ା ଅଛି ଆମର। ତ ଦେଖନ୍ତୁ, କପଡ଼ାକୁ ଓଲଟେଇ ନେଇକି ଏଠାରେ ମୁଁ ସିଲେଇ କରିନେଉଛି, ଯେଉଁଟାକି ଦୁଇ ପରସ୍ତ ରହିଛି। ତ ଏଠାରେ ମୁଁ ଯେହେତୁ ଲମ୍ବା ଫ୍ରିଲ୍ ଅଛି, ତ ଛୁଞ୍ଚି ସୂତା ମାଧ୍ୟମରେ ଏଠାରେ ଓଲଟେଇ ନେବି କପଡ଼ାଟିକୁ। ତ ଓଲଟେଇ ନେଇଛି। ତ ଦେଖନ୍ତୁ, ହାତରେ ଆମେ ଯେଉଁ ସେପ୍ରେ ଡିଜାଇନ୍ ଦେବା, ତ ମୁଁ ଫାଷ୍ଟ ଡ୍ର କରିନେଉଛି। ତ ସେଇ ହିସାବରେ ଆମେ ଫ୍ରିଲ୍କୁ ସିଲେଇ କରିବା, ଫ୍ରିଲ୍ କରି କରିକି। ତ ଦେଖନ୍ତୁ, ଏମିତି ଟିକେ ଅଧ ଇଞ୍ଚ ଏକ୍ସଟ୍ରା ଉପରକୁ ଛାଡ଼ି ନେଲି। ତ ତାପରେ ଏଠାରେ ଟିକେ ଟିକେ କୁଞ୍ଚ କୁଞ୍ଚ ପକେଇକିରି ମୁଁ ଆଗକୁ ସିଲେଇ ଆଣୁଛି। ତ ଧୀରେ ଧୀରେ ସିଲେଇ କରିବେ। ତ ଏମିତି କରିକି ଯେଉଁ ଯାଏଁ ମୁଁ ଡ୍ର କରିଛି, ତ ସେଇ ପର୍ଯ୍ୟନ୍ତ ଏମିତି ସିଲେଇ କରି ଆଣିବେ। ତ ଏଇଠି ଦେଖନ୍ତୁ, ଏଠି ଟିକେ କପଡ଼ା ଛାଡ଼ିକି ମୁଁ କାଟିଲି। ପୁଣି ହାତର ଯେଉଁ ବଟମ୍ରେ ଆମେ ସେଇଭଳି ଭାବେ ଫ୍ରିଲ୍ ସିଲେଇ କରିବା। ତ ଦେଖନ୍ତୁ, ଏଠାରେ ମାର୍ଜିନ୍ ମୋର ଯେତିକି ରହିଛି ଏକ୍ସଟ୍ରା, ତ ତାଠୁ ଟିକେ ସାଇଡ଼୍ କରିକି ନେଉଛି। ତ ଦେଖନ୍ତୁ, ସେଇଭଳି ଭାବରେ ଆମେ ଫ୍ରିଲ୍ ତିଆରି କରିବା। ତ ଏଇଠି ଯେଉଁ ଆସିଲେ, ଯେଉଁ କପଡ଼ାକୁ ଏକ୍ସଟ୍ରା ରଖିଥିଲି, ଏଠି ମୁଁ ଭିତରେ ପୂରେଇ ଦେଲି। ତ ଏଇଭଳି ଭାବରେ ଦେଖନ୍ତୁ, ପୁରା ହାତର ଯେଉଁ ଆମର ମହୁରି ରହିଛି ବଟମ୍ଟା, ତ ପୁରାକୁ ସେମିତି ସିଲେଇ କରିନେବେ। ତ ଏବେ ଲେସ୍କୁ ମୁଁ ତାରି ଉପରେ ଲଗେଇ ନେଉଛି। ତ ଦେଖନ୍ତୁ, ଏଠାରେ ଟିକେ ଲେସ୍କୁ ମୋଡ଼ି ନେଉଛି। ତ ଲେସ୍ର ମଝିରେ ମୁଁ ସିଲେଇ ପକାଉଛି। ତ ଏକ୍ସଟ୍ରାକୁ କାଟି ନେଲି। ତ ଏପଟେ ସେମ୍ ଯେଉଁ ଆମର ବଟମ୍ରେ ମଧ୍ୟ ଲେସ୍କୁ ଲଗେଇ ନେଉଛି। ଦେଖନ୍ତୁ, ଏଠାରେ ଲେସ୍ର ମଝିରେ ମୁଁ ସିଲେଇ ପକାଉଛି। ଏଇଠି ଆମର ଏଣ୍ଡ ହେଇଗଲା। ତ ଏଠାରେ ମୁଁ କାଟି ନେଉଛି। ତ ଦେଖନ୍ତୁ, ଏବେ ଡିଜାଇନ୍ ତିଆରି ହେଇଯାଇଛି। ତ ଆପଣମାନେ ଆକୁ କୁର୍ତ୍ତୀ, ଡ୍ରେସ୍ରେ, ବ୍ଲାଉଜ୍ରେ ମଧ୍ୟ ଡିଜାଇନ୍ ଦେଇପାରିବେ। ଦେଖନ୍ତୁ, ଏଇଟା ଫିଟିଂ ଲାଇନ୍ରେ ମୁଁ ସିଲେଇ କରିକି ଏବେ ଦେଖେଇବି କେମିତି ଦେଖାଯିବ। ତ ଆକୁ ଓଲଟେଇ ନେଉଛି ହାତଟିକୁ। ତ ଦେଖନ୍ତୁ, ଏଇଭଳି ଭାବରେ ଦିଶିବ। ତ ଏବେ ମୁଁ ହାତରେ ପୂରେଇକି ଟିକେ ଦେଖାଉଛି, ଦେଖନ୍ତୁ ଏମିତି ଦିଶିବ। ତ ଏବେ ଦେଖିନେଲେ ଡିଜାଇନଟି ଏଇଭଳି ଭାବରେ ହେବ। ତ ତାପରେ ଆପଣ ସ୍ଲିଭ୍କୁ ଜଏଣ୍ଟ କରିପାରିବେ। ତେବେ ଦେଖିଲେ ଆର ହାତଟି ମଧ୍ୟ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖାହେବ କିଛି ନୂଆ ଭିଡ଼ିଓ।